ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଡେଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ଅଦା ଚା ପିଇବା ଭଲ ବା ଖରାପ? ବର୍ଷା ଦିନେ ପିଅନ୍ତୁ ନାହିଁ ଅତ୍ୟଧିକ ଅଦା ଚା। ଚାହା ଆମ ଦେଶର ସବୁଠୁ ଅଧିକ ଲୋକପ୍ରିୟ ପାନୀୟ ହିସାବରେ ଜଣାଯାଏ। ଆଉ ଯଦି ବର୍ଷା ଦିନ ହୋଇଥାଏ, ତେବେ ତ ତା ମଜା ଅଲଗା ଥାଏ। ବର୍ଷା ଦିନରେ ଅଧିକାଂଶ ଲୋକ ଅଦା ଚା ପିଇବାକୁ ପସନ୍ଦ କରିଥାନ୍ତି। ଅଦା ଚା ଥଣ୍ଡା ଦୂର କରିବା ସହ ହଜମ ପ୍ରକ୍ରିୟାକୁ ସହଜ କରେ। ମାତ୍ର ଆବଶ୍ୟକତାରୁ ଅଧିକ ଅଦା ଚା ପିଇଲେ ଏହା ଶରୀର ପାଇଁ ଅନେକ ସମସ୍ୟା ସୃଷ୍ଟି କରିଥାଏ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କୁହନ୍ତି। ତେବେ ଜାଣନ୍ତୁ, ଅତ୍ୟଧିକ ଅଦା ଚା ପିଇଲେ କେଉଁ ସବୁ ସମସ୍ୟା ସୃଷ୍ଟି ହୋଇଥାଏ। ରକ୍ତଚାପ ବା ବ୍ଲଡ଼ ପ୍ରେସର। ବ୍ଲଡ଼ ପ୍ରେସର ରୋଗୀ ତ ଆଜିକାଲି ଘରେ ଘରେ। ରକ୍ତଚାପ ସମସ୍ୟା ଥିବା ଲୋକମାନେ ଚାରେ ଅଦାକୁ ଏକ ନିର୍ଦ୍ଦିଷ୍ଟ ପରିମାଣରେ ପକାଇ ପିଇବା ଉଚିତ। ଶର୍କରାର ମାତ୍ରାକୁ କମାଇ ଦେଇଥାଏ। ତେଣୁ ନିମ୍ନ ରକ୍ତଚାପ ବା ଲୋ ବ୍ଲଡ଼ ପ୍ରେସର ଥିବା ରୋଗୀ ଅଧିକ ଅଦା ଚା ପିଇବା ଉଚିତ ନୁହେଁ। ନିଦ୍ରହୀନତା। ନିଦ୍ରହୀନତା ସମସ୍ୟା ଭୋଗୁଥିବା ଲୋକମାନେ ମଧ୍ୟ ଅଧିକ ମାତ୍ରାରେ ଅଦା ଚା ପିଇବା ଅନୁଚିତ, କାରଣ ଏହି ଚା ପିଇଲେ ବାରମ୍ବାର ନିଦ୍ରା ଭଙ୍ଗ ହୋଇଥାଏ। ଗର୍ଭବତୀ ମହିଳାଙ୍କୁ ଅଦା ଚା ମନା। ଗର୍ଭବତୀ ମହିଳାମାନେ ଅତ୍ୟଧିକ ଅଦା ଚା ପିଇଲେ ପେଟରେ ଯନ୍ତ୍ରଣା ହେବା ସହ ଗର୍ଭସ୍ଥ ଶିଶୁ ପାଇଁ ଏକ ହାନିକାରକ ହୋଇଥାଏ। ତେଣୁ ଅଦା ଚା ଠାରୁ ଦୂରେଇ ରହିବା ଉଚିତ। ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ବତାଇବେ। ଆଉ ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।